ଭାରତର ପ୍ରଧାନମନ୍ତ୍ରୀ ଯେତେବେଳକୁ ନିର୍ବାଚନ 2024ରେ ନିର୍ବାଚନ ହେଉଥିଲା, ଓଡ଼ିଶାକୁ ସବୁଠାରୁ ଗୁରୁତ୍ୱ ଦିଆଯିବ, ଓଡ଼ିଶାବାସୀ ଆମକୁ ବିଶ୍ୱାସ କରନ୍ତୁ, ଯଦି ପୂର୍ବ ଦେଶର ଉଦୟ ହେବ ତାହେଲେ ଓଡ଼ିଶାରୁ ପ୍ରୟୋଗଶାଳା ହେବ। ଓଡ଼ିଶାରେ ଆପଣ ଦେଖିବେ, ଭାରତର ପ୍ରଧାନମନ୍ତ୍ରୀ ଲଗାତାର ଭାବରେ 6, 7, 8 ଥର ଆସିଲେ। ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଓଡ଼ିଶାରେ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକତା ଅଛି। ଅନ୍ୟ ରାଜ୍ୟମାନେ ବିକଶିତ ହେଉଛନ୍ତି, ଆମେ କମ୍ ବିକଶିତ ହେଉଛୁ। ତେଣୁ ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଯେଉଁ କଥା ସେମାନେ ନିର୍ବାଚନରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଅନେକ ଦେଉଥିଲେ, କିନ୍ତୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଦେଖାଯିବ। ଓଡ଼ିଶା ରାଜ୍ୟର ଜନସାଧାରଣ ଲୋକ ଆପଣ ଦେଖିବେ, ସରକାର ଗଠନ କରିବା ପାଇଁ ଓଡ଼ିଶା ଲୋକ ପ୍ରମୁଖ ଭୂମିକା ନେଲେ। କେନ୍ଦ୍ରର ସରକାର ବଞ୍ଚିବା ପାଇଁ 20ଟା ସାଂସଦ ବିଜେପିରୁ ଓଡ଼ିଶାବାସୀ ଆଶୀର୍ବାଦ କଲେ। କିନ୍ତୁ ଓଡ଼ିଶାକୁ ଯେଉଁ ଅବହେଳିତ ବାରମ୍ବାର କରାଯାଉଛି, ମହାନଦୀ କଥା କୁହନ୍ତୁ, ପୋଲାଭରମ କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ଅନେକ ଯେଉଁ ସମସ୍ୟା ଗୁଡ଼ା ରହିଛି, ଆଜି ସମସ୍ୟା ଦିନକୁ ଦିନ ପ୍ରବଳ ହେଉଛି, କିନ୍ତୁ ଏ ସରକାର ଆସିଲା ପରେ ତା ସମାଧାନ କରୁନାହାନ୍ତି। ଓଡ଼ିଶାକୁ ଅନ୍ୟାନ୍ୟ ଦିଗରେ ଆପଣ ଦେଖିବେ ପଛୁଆ ରାଜ୍ୟ ହେଇଛି। ଆପଣ ଶିଶୁ ମୃତ୍ୟୁ ହାର ବହୁତ ଏଇଠି, ମାତୃ ମୃତ୍ୟୁ ହାର ବହୁତ ଏଇଠି ରହିଛି। ତେଣୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଏଇଠି ଅନେକ ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ମୁଁ ଗୋଟେ ଚିଠି ଲେଖିଥିଲି। ତେଣୁ ଭାରତର ପ୍ରଧାନମନ୍ତ୍ରୀ କ'ଣ ଓଡ଼ିଶା ପ୍ରତି ଏ ଭାବନା ଠିକ୍ ରହୁଛି ନା ବୈମାତୃକ ମନୋଭାବ ପ୍ରଦର୍ଶନ କରିବେ, ଚିଠି ମାଧ୍ୟମରେ ରହୁଛି। ଆଗାମୀ ଦିନ ଯଦି ଏ ସରକାର ଜନ ସମୟ ଓଡ଼ିଶା ବିଧାନସଭାରେ ମଧ୍ୟ ଏ ଭାବରେ ନିଶ୍ଚିତ ଭାବରେ ଉତ୍ଥାନ କରାଯିବ। ନାଇଁ, ବର୍ତ୍ତମାନ ତ ଦିଆଯାଇଛି, ବର୍ତ୍ତମାନ 15-20 ଦିନ ହେଇଛି। ଦେଖ ସେମାନେ କ'ଣ ଉତ୍ତର ଦେଉଛନ୍ତି। ଯଦି ନ ହେବ ବିଧାନସଭାରେ, ଆଉ କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାର ସ୍ୱର ହୋଇକରି ଓଡ଼ିଶାର ବିକାଶ ପାଇଁ ପ୍ରମୁଖ ଭୂମିକା କଂଗ୍ରେସ ନେଇକି ଲଢ଼ିବ।